ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏହି ସୂଚନା ପରେ ହିତାଧିକାରୀ ହୋଇଛନ୍ତି ଖୁସି। ଡିସେମ୍ବର ଭିତରେ ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବାରୁ ନଭେମ୍ବର ମାସରେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ହୋଇପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ତୃତୀୟ ପର୍ଯ୍ୟାୟରେ 20ରୁ 30 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ପଠାଯିବ। ତେବେ ଆବେଦନ ଫର୍ମରେ ତ୍ରୁଟି ଥିଲେ ସୁଧାରିବା ପାଇଁ ସରକାର ଡୋର ଟୁ ଡୋର ଯାଞ୍ଚ ପ୍ରକ୍ରିୟା କରିଛନ୍ତି।
ଶୀଘ୍ର ଆସିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏହି ନଭେମ୍ବର ମାସରେ ଆସିପାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା, କାରଣ ଏଥିପାଇଁ ବିଭାଗ ସ୍ତରରେ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଯଦି ଦେଖିବା, ଏପର୍ଯ୍ୟନ୍ତ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିସାରିଛି।
ସୁଭଦ୍ରା ଯୋଜନା ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ପ୍ରଥମ କିସ୍ତି ଅର୍ଥ ସବୁ ହିତାଧିକାରୀଙ୍କୁ ମିଳିନଥିବାରୁ ଅନେକ ଲୋକେ ସୁଭଦ୍ରା ଟଙ୍କାକୁ ଚାହିଁ ବସିଛନ୍ତି। ଏଭଳି ଏକ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା ଲୋକଙ୍କୁ ଖୁସି କରାଇଦେଇଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ତୃତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ମିଳୁଛି, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ଆସନ୍ତା ନଭେମ୍ବର ମାସରେ ମିଳିଯାଇପାରେ ଏବଂ ଚତୁର୍ଥ ପର୍ଯ୍ୟାୟ କିସ୍ତି ପ୍ରଦାନ ଡିସେମ୍ବର ଭିତରେ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ସେ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାସାରିଛି। ଏହି ଦୁଇ ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀ ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ବେଳେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ବାକି 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଅର୍ଥ ପଠାଯିବ ବୋଲି ସୂଚନା ମିଳିଛି।
ସୁଭଦ୍ରା ଟଙ୍କାରେ କିଛି ଆସିଲାଣି? ଦୀପାବଳି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ଦୀପାବଳି।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ସୁଭଦ୍ରା ଯୋଜନାକୁ ନେଇ ଆଉ ଏକ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଆବେଦନ ବେଳେ କୌଣସି ଭୁଲ କରିଥିଲେ ଚିନ୍ତା କରିବାର ନାହିଁ। ସଂଶୋଧନ ପାଇଁ ଫୋନ୍ ମାଧ୍ୟମରେ ଅବଗତ କରାଯିବା ସହ ପାଖକୁ ଯାଇ ତ୍ରୁଟି ସଜାଡ଼ିବା ବ୍ୟବସ୍ଥା କରାଯିବ। ଆବେଦନ ଫର୍ମରେ ଭୁଲ ଥିଲେ ଫୋନ୍ କଲ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ପ୍ରକ୍ରିୟା ବେଳେ ଅଙ୍ଗନବାଡ଼ି କର୍ମୀ ଘରକୁ ଯାଇ ଆବେଦନରେ ଥିବା ତ୍ରୁଟି ସୁଧାରିବେ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କ ନିକଟରେ ଟଙ୍କା ପହଞ୍ଚିନି, ସେ ପର୍ଯ୍ୟନ୍ତ କିଛି ଅର୍ଥ ପ୍ରଦାନ ପ୍ରକ୍ରିୟା ଚାଲୁ ରହିବ ବୋଲି କିଛି ଦିନ ତଳେ କହିଥିଲେ ଉପମୁଖ୍ୟମନ୍ତ୍ରୀ। 1 କୋଟିରୁ ଯେତେ ଅଧିକ ହିତାଧିକାରୀ ପଞ୍ଜୀକରଣ କରିଥିଲେ, ସମସ୍ତଙ୍କୁ ସୁଭଦ୍ରା କିସ୍ତି ମିଳିବ।
ଦେଖନ୍ତୁ, ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ସୁଭଦ୍ରା ଯୋଜନାରେ ହିତାଧିକାରୀ ବର୍ଷକୁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ଦିଆଯିବ। ଏହିଭଳି ଭାବେ 5 ବର୍ଷରେ ହିତାଧିକାରୀଙ୍କ ଖାତାରେ ପହଞ୍ଚିବ 50,000 ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସଶକ୍ତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ସବୁଠୁ ବଡ଼ ତଥା ମହତ୍ୱାକାଂକ୍ଷୀ ଯୋଜନାର କାର୍ଯ୍ୟକାରୀ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ବନ୍ୟା ପାଣି।